ଜୟ ଜଗନ୍ନାଥ ପିଲାମାନେ, ୱାନ୍ସ ଅଗେନ୍ ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବାୟୋ ହବ୍ 356କୁ ସ୍ୱାଗତ କରୁଛି। ତ ଯେମିତିକି ଏଇ ଚ୍ୟାନେଲରେ ମୁଁ ଲାଷ୍ଟ ଭିଡ଼ିଓ ଅପଲୋଡ଼ କରିଥିଲି ସିଲାବସ୍କୁ ନେଇକି, LTR ମେନ୍ସର କ'ଣ ସିଲାବସ୍ ରହିବ, ହେଲା। ତ ଆଜିର ଭିଡ଼ିଓରେ ଆଗାମୀ LTRର ମେନ୍ସ କୁ ଆଖି ଆଗରେ ରଖି ମୁଁ ଏ ଭିଡ଼ିଓଟି ନେଇକି ଆସିଛି, ଯେଉଁଟାକି ଅଲରେଡ଼ି ଆପଣମାନେ ଥମ୍ବନେଲ୍ସ ଜାଣିସାରିଥିବେ। ରହିଲା ଏଇ ଯେଉଁ ଲେକ୍ଚର, ସେଟା ରହିବ CBZ ପିଲାମାନଙ୍କ ପାଇଁ, ଯେଉଁମାନେ କେମିଷ୍ଟ୍ରି, ବଟନୀ, ଜୁଲୋଜି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛନ୍ତି ବା CBZରେ ଆପ୍ଲାଏ କରିଛନ୍ତି TGT science ପାଇଁ। ଠିକ୍ ଅଛି। ତ CBZରେ ଏଠି ମୁଁ ମୋର ଚ୍ୟାନେଲରେ ବଟନୀ, ଜୁଲୋଜି ଯେଉଁ ପୋର୍ସନ୍ ଅଛି, ସେଟାକୁ ମୁଁ କ'ଣ କରିବି? କଭର ଅପ୍ କରେଇବି। ଠିକ୍ ଅଛି। ତ ସେ ବେସିସ୍ରେ ମୁଁ କହିବାକୁ ଚାହିଁବି କି ଏଇ ଯେଉଁ ଭିଡ଼ିଓ ଲେକ୍ଚର ମୁଁ ଯେଉଁଟା ଆଣିଛି, ସେଟା କମ୍ପ୍ଲିଟଲି NCERT ହିଁ ବେସ୍ ହେଲା। ମାନେ ଆପଣମାନଙ୍କର ଗୋଟେ କହିବେ ନାହିଁ, ବେସ୍ ଯଦି ଆମକୁ ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ NCERT ଟିକେ ଲାଇନ୍ ଟୁ ଲାଇନ୍ ଯଦି ଆମେ ପଢ଼ିବା, ତାହେଲେ ବେସିକ୍ସ ଯାକ କ୍ଲିୟର ହେବ। ଆଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆମେ ଏମିତି ଘୋଷିକି ଯାଇକି କୋଶ୍ଚିନ୍କୁ, ଖାଲି MCQ ଘୋଷିକି ଯାଇକି ଯଦି ଆମେ ଏକ୍ଜାମରେ ବସିବା, ତ କେବେ ବି କୋଶ୍ଚିନ୍ ସଲ୍ଭ ହେବନି, ହେଲା। ଆମକୁ କିଛି ବେସିକ୍ସ ଜାଣିବାକୁ ପଡ଼ିବ, କନସେପ୍ଟକୁ ବୁଝିବାକୁ ପଡ଼ିବ, ତାପରେ ଆମେ ଏକ୍ଜାମ ହଲ୍ରେ ଯାଇକି ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେଇପାରିବା। ଠିକ୍ ଅଛି। ତ ମୁଁ ଚେଷ୍ଟା କଲି କି ଯଦି ଆମକୁ ବେସିକ୍ସ ବୁଝିବାର ଅଛି, ତାହେଲେ NCERTର ଯେଉଁ ବୁକ୍ସର ଯେଉଁ ଲାଇନିଂ ଅଛି, ତାକୁ ଯଦି ଆମେ ପ୍ରପରଲି ଜାଣିପାରିବା, ତ ଇଜିଲି ଆମେ ମାନେ ଯେଉଁ ଆମର ବେସିକ୍ସ ଅଛି, ସେଇଟା ଆମର କ୍ଲିୟର ହେଇଯିବ ବାୟୋଲୋଜି ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି। ତ ସେମିତିରେ ମୁଁ ଯେଉଁ କନସେପ୍ଟ ଆଣିଛି ଆଜି, ଯେଉଁ ମାନେ ଜୁଲୋଜିର ପାର୍ଟ ଗୋଟେ ଆଣିଛି, ହେଲା, ଆପଣଙ୍କର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଆଉ ମୁଁ ସବୁ ଲାଇନ୍ସ ଉଠେଇଛି ଜେନେରାଲି ଆପଣଙ୍କର NCERTରୁ, ଆଉ କିଛି PYQs, last ଆମର RST ଯେଉଁ ଏକ୍ଜାମ୍ ହେଇଥିଲା, ମେନ୍ସର କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ସେ ପେପରକୁ ଇଭାଲୁଏଟ୍ କରିକି ସେଠୁ PYQs ବି ମୁଁ ଆଣିଛି। ଆଉ ସେଇ ରିଲେଟେଡ୍ ମାନେ ଏକ୍ଜାମ୍ରେ ଆସିବା ଭଳି କୋଶ୍ଚିନ୍ସ ମୁଁ କିଛି ଆପଣଙ୍କ ପାଇଁ ପ୍ରିପେୟାର କରିକି ନେଇକି ଆସିଛି। ଏଇ ଟପିକ୍ ରିଲେଟେଡ୍ ଆମେ ସଲ୍ଭ କରିବା। ତ ଚାଲନ୍ତୁ, ଡେରି କରିବାନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି। କାହିଁକି ନା ଏବେ କଣ୍ଟିନ୍ୟୁଅସଲି ଚ୍ୟାନେଲରେ ମୁଁ LTRର ଯେଉଁ ମେନ୍ସ ସିଲାବସ୍କୁ ନେଇକି ଭିଡ଼ିଓସ୍ ଏଭ୍ରି ଡେ ମୁଁ କିଛି ଭିଡ଼ିଓସ୍ ଆଣିବି। ତ ଆପଣ ଯଦି ନୋଟିଫିକେସନ୍ ଅନ୍ କରିଥିବେ, ତ ଆପଣଙ୍କୁ ନୋଟିଫିକେସନ୍ରେ ମିଳିଯିବ ଆଉ ଆପଣଙ୍କର ପ୍ରିପାରେସନ୍ରେ ଆପଣଙ୍କୁ ଇଜି ହେବ। ଠିକ୍ ଅଛି। ଚାଲନ୍ତୁ, ଡେରି କରିବାନି, ଆମେ ମୁଭ୍ କରିବା ଆମର ନେକ୍ସଟ କ'ଣ କ'ଣ ମୁଁ ଯାହା ବି ଆପଣଙ୍କ ପାଇଁ ନେଇକି ଆସିଛି। ଠିକ୍ ଅଛି। ତ ଦେଖାଉଥିବ ଆପଣଙ୍କୁ ସ୍କ୍ରିନ୍ରେ, ବ୍ୟାକ୍ ସ୍କ୍ରିନ୍ରେ five kingdom classifications। Five kingdom classification generally ଗୋଟେ ଅର୍ଗାନିଜମ୍ସ ବା ଲିଭିଂ ଅର୍ଗାନିଜମ୍ସ ତାର କ୍ୟାରେକ୍ଟରିଷ୍ଟିକ୍ସକୁ ଷ୍ଟଡି କରିକି ହିଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ପ୍ରପୋଜ କରାଯାଇଥିଲା, ଯେଉଁଟାକି ତମର ଦେଇଥିଲେ R.S. Whittaker 1969ରେ। ଓକେ, ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ମେନସନ୍ କରିଦେଇଛି ସ୍କ୍ରିନ୍ରେ, ଏପଟେ ଦେଖାଉଥିବ R.S. Whittaker 1969। Okay, ତ କ'ଣ ଥିଲା ନା, the five kingdom classification is a system of classifying organism based on certain characteristics such as their cellular organization, mode of nutrition and reproduction. Okay, ତ କିଛି ଆଉଟର ଷ୍ଟ୍ରକ୍ଚର, କିଛି ଆଉଟର କ୍ୟାରେକ୍ଟରିଷ୍ଟିକ୍ସ କାହାର ଅର୍ଗାନିଜମର, ତାକୁ ଷ୍ଟଡି କରିକି ଆପଣଙ୍କର ଏଇ କନସେପ୍ଟଟା ଦିଆହେଇଥିଲା। ଆଉ କିଏ ଦେଇଥିଲେ ତମର? R.S. Whittaker. Okay, ଏ ରିଲେଟେଡ୍ କୋଶ୍ଚିନ୍ସ ବି ଆମେ ଆଗକୁ ସଲ୍ଭ କରିବା। ତ I Hope ଏଇ ଦୁଇଟା ପଏଣ୍ଟ ଆପଣଙ୍କୁ ମନେ ରହିଯାଇଥିବ। ଠିକ୍ ଅଛି। ଆଉ ମୁଁ ଏଇ ଜିନିଷକୁ ଆପଣ ସ୍କ୍ରିନସଟ୍ ବି ନେଇକି ରଖିଦେଇ ପାରନ୍ତି, କାହିଁକି ଆକୁ ବେସ୍ କରିକି ଆପଣ ନିଜ ନୋଟ୍ସ ପ୍ରିପେୟାର କରିବେ। ଆଉ I Hope କି ଏଇ ଲାଇନ୍ସ ଯାକ ଆପଣଙ୍କୁ ରିଭାଇଜ୍ କରିବାକୁ ବି ହେଲ୍ପ ହେବ। ତ ମୁଁ ଟିକେ ସ୍କ୍ରିନ୍ରୁ ସାଇଡ୍ ହେଇଯାଉଛି, ଆଉ I Hope ଆପଣ ଏଟାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି। ଚାଲନ୍ତୁ, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ସ୍ଲାଇଡ୍ରେ କ'ଣ ଅଛି? ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆମର ଡିଭାଇଡ୍ ମାନେ କ୍ଲାସିଫାଏ କରାହେଇଛି ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଆନିମାଲିଆ। ତ ଫାର୍ଷ୍ଟ କ'ଣ ଅଛି ଆମର ଦେଖିବା, ମୋନେରାନ୍ସ କ'ଣ କ'ଣ, ଆର ଅର୍ଗାନିଜମ୍ସ କ'ଣ ରହୁଛନ୍ତି, ଆର ସେଲ୍ ଟାଇପ୍ କ'ଣ ରହୁଛି, ଆର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ରହୁଛି, ରିପ୍ରଡକ୍ସନ୍ କ'ଣ ରହୁଛି, ସେସବୁ ବିଷୟରେ ବି ଆମେମାନେ କ'ଣ କରିବା, ଏଠି ଡିସ୍କସନ୍ କରିବା। ତ ଫାର୍ଷ୍ଟ ଆସିବା ଅର୍ଗାନିଜମ୍ସ କ'ଣ ରହିବ ନା, include prokaryote such as bacteria and cyanobacteria। ଏଇ ଲାଇନ୍, ଏଭ୍ରି ଲାଇନ୍ ଏଠି ଇମ୍ପୋର୍ଟାଣ୍ଟ। NCERTର ଏଭ୍ରି ଲାଇନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ କହିଛି ଆଗରୁ ବି ମୋର ବ୍ୟାକ୍ ଭିଡ଼ିଓରେ କହିଛି କି ଖାଲି ଗ୍ରାଜୁଏସନ୍ ଲେଭେଲର କୋଶ୍ଚିନ୍ ଆସିବନି, ଆପଣମାନେ PYQ ଦେଖିଲେ ଜାଣିପାରିବେ ଯେ କେଉଁ ଭଳିଆ କୋଶ୍ଚିନ୍ସ ଆସିଛି। ଆଉ ସେଇକୁ ବେସ୍ କରିକି ହିଁ ମୁଁ ଏଇ ଲାଇନ୍ ଟୁ ଲାଇନ୍ ଆପଣଙ୍କ ପାଇଁ ଏଇ ନୋଟ୍ସଟା ବା ଏଇ ଯେଉଁ ସ୍ଲାଇଡ୍ ଯାକ ମୁଁ ନେଇକି ଆସିଛି। ଓକେ, ତ ମନେ ରଖିବା ଅର୍ଗାନିଜମ କ'ଣ ରହୁଛନ୍ତି ମୋନେରାନ୍ସରେ। Generally prokaryotes means simple organisms ଯଦି ଆମେ କହିପାରିବା। Pro means primitive, okay, karyon means ମାନେ ୱିଥାଉଟ୍ ନ୍ୟୁକ୍ଲିୟସ୍।
Karyotes means nucleus. ମତଲବ ଇଏ ଯୋଉମାନେ ତମର ଥିଲେ, ମୋନେରାନ୍ସ ଯୋଉମାନେ ଥିଲେ, ସେତେବେଳେ ପ୍ରି ନ୍ୟୁକ୍ଲିୟର ମାନେ ଅର୍ଗାନିଜମ ଥିଲେ, ସେତେବେଳେ ନ୍ୟୁକ୍ଲିୟସ୍ ନଥିଲା ବା ନ୍ୟୁକ୍ଲିୟର ମେମ୍ବ୍ରାନ୍ ତମେ ଦେଖିବାକୁ ପାଇବନି। ତ ସେଇ ଟାଇପ୍ର ଅର୍ଗାନିଜମ, ମାନେ ପୁରା ସିମ୍ପ୍ଲିଫାଏଡ୍ ଅର୍ଗାନିଜମ ଏମାନେ ଥିଲେ, ହେଲା। ଲାଇକ୍ ଆମର ବ୍ୟାକ୍ଟେରିଆ କହିପାରିବା, ସିଆନୋ ବ୍ୟାକ୍ଟେରିଆ, ଲାଇକ୍ ବ୍ଲୁ ଗ୍ରୀନ୍ ଆଲଗିର କଥା କୁହାହେଉଛି। ଓକେ, ସେଲ୍ ଟାଇପ୍ ଆସିବା କ'ଣ ଅଛି ନା unicellular prokaryotic, lack a true nucleus. Obviously ଯାହା ମୁଁ କହିଲି ସେଟା ଏଇ ଜିନିଷ ମୁଁ ମେନସନ୍ କରିଦେଇଛି। ଆଉ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ରହିବ? Mode of nutrition can be autotrophic, means photosynthetic, like cyanobacteria. ଏମାନେ ଅଟୋଟ୍ରୋଫ୍ସ। ଜେନେରାଲି ଅଟୋଟ୍ରୋଫ୍ସ ମିନ୍ସ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଆମେ ଅଟୋଟ୍ରୋଫ ବୋଲି କହିଥାନ୍ତି। ଓକେ, ଅଟୋଟ୍ରୋଫ ବି ରହିବେ ଆଉ heterobacteria like bacteria. Heterotrophs means ମାନେ ଯେଉଁମାନେ କି ତମର ନିଜ ଖାଦ୍ୟ ମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତି, ସେମାନେ ହେଉଛନ୍ତି ହେଟରୋଟ୍ରୋଫ୍ସ। ଅଟୋଟ୍ରୋଫ୍ସ ମିନ୍ସ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଆଉ ହେଟରୋଟ୍ରୋଫ୍ସ ମିନ୍ସ ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରିଥାନ୍ତି। ତ ଏମାନେ ବହୁତ କ୍ୟାଟେଗୋରୀ ଭିତରେ ବି ଆସୁଛନ୍ତି। ଅଟୋଟ୍ରୋଫ୍ସ ବି ରହୁଛନ୍ତି, ଲାଇକ୍ ସିଆନୋ ବ୍ୟାକ୍ଟେରିଆ, ଯେଉଁମାନେ ଫଟୋସିନ୍ଥେଟିକ୍ ଇନ୍ ନେଚର, ଆଣ୍ଡ ତମର ହେଟରୋଟ୍ରୋଫ୍ସ ବି ରହୁଛନ୍ତି ବ୍ୟାକ୍ଟେରିଆସ୍। ଓକେ, ଯେଉଁମାନେ କି ଅଦର ମାଇକ୍ରୋ ବ୍ୟାକ୍ଟେରିଆସକୁ ବା ତାଙ୍କଠୁ ବି ଛୋଟ ଅର୍ଗାନିଜମ୍ସକୁ, ବ୍ୟାକ୍ଟେରିଆନ୍ସକୁ ବି କନଜ୍ୟୁମ୍ କରିଥାନ୍ତି। ଓକେ, ଏକ୍ଜାମ୍ପଲ ରିପ୍ରଡକ୍ସନ, ଏମାନେ ଜେନେରାଲି ତମର ଏସେକ୍ସୁଆଲ ରିପ୍ରଡକ୍ସନ, ଯୋଉଟାକି ତମର ବାଇନାରୀ ଫିଜନ ଦେଖିବାକୁ ମିଳିବ। ଓକେ, ତା ସହିତ ଏକ୍ଜାମ୍ପଲ୍ସ ତମର ଏସ୍ଚେରିଚିଆ କୋଲାଇ, ଇ କୋଲାଇ ବା ଏନାବେନାର ଆମେ ନେଇପାରିବା। ଏକ୍ଜାମ୍ସକୁ ମାନେ ଏକ୍ଜାମ୍ପଲ୍ସକୁ ରିଲେଟ୍ କରିକି ବି କ୍ୱେଶ୍ଚିନ୍ସ ଆସିବ। ଆମେ ଏକ୍ଜାମ୍ପଲ୍ସ ଯାକ ବି ଥରଲି ମନେ ରଖିବା କି କୋଉ କିଙ୍ଗଡମ୍ ଅଣ୍ଡରରେ କ'ଣ କ'ଣ ଏମାନେ କୋଉ କୋଉ ଟାଇପ୍ର ଅର୍ଗାନିଜମ ରହୁଛନ୍ତି, ତାଙ୍କର ଏକ୍ଜାମ୍ପଲ୍ସ ବା ତାଙ୍କର ନେମିଂକୁ ଆମେ ମନେ ରଖିବା। ତା ରିଲେଟେଡ୍ ବି କ୍ୱେଶ୍ଚିନ୍ ଫର୍ମେସନ୍ ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି, ତ ଦେଖିଦିଅନ୍ତୁ, ଏଟାକୁ ବି ସ୍କ୍ରିନସଟ୍ ରଖିଦିଅନ୍ତୁ। ତାପରେ ଆମେ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଓକେ, ଠିକ୍ ଅଛି, ତ ନେକ୍ସଟ ଯିବା ଆମର ପ୍ରୋଟିଷ୍ଟା। ମୁଁ ଟିକେ କ୍ଲାସ୍ ସ୍ପିଡ୍ ଅପ୍ ରଖୁଛି, କାହିଁକି ଅବଭିୟସଲି ଯେତେ କ୍ଲାସ୍ର ଡ୍ୟୁରେସନ୍ କମ୍ ହେବ, ଆପଣମାନଙ୍କର ଟାଇମ୍ ସେତେ ସେଭ୍ ହେବ ଆଉ ଆପଣମାନେ ଆକୁ କ୍ଲାସ୍କୁ ଏନ୍ଜୟ କରିବା ସହିତ, ମାନେ କନସେପ୍ଟକୁ ବୁଝିବା ସହିତ ତାକୁ ଏଇ ଯେଉଁ ମୁଁ ଯେଉଁ ସ୍ଲାଇଡ୍ସ ନେଇକି ଆସିଛି ବା ଯେଉଁ ପଏଣ୍ଟସ୍ ନେଇକି ଆସିଛି, ତାକୁ ବାର ବାର ଆପଣ ରିଭାଇଜ୍ ବି କରିପାରିବେ, କାହିଁକି ଆଜିର ଡେଟ୍ରେ ସମୟ ବହୁତ ମୂଲ୍ୟବାନ। ଓକେ, ତ ଚାଲନ୍ତୁ ଡେରି କରିବାନି, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା, ଯେଉଁଟାକି ଆମର ପ୍ରୋଟିଷ୍ଟା, ଯେଉଁଟାକି ନେକ୍ସଟ ତମର କିଙ୍ଗଡମ୍ ଆମେ କହିବା। ଅର୍ଗାନିଜମ କେମିତି ରହିବେ ନା ମୋଷ୍ଟଲି ୟୁନିସେଲ୍ୟୁଲାର ୟୁକ୍ୟାରିଓଟ୍ସ। ଏମାନେ କ'ଣ ରହିବେ? Unicellular eukaryotes. Eu means wall, ଯୋଉ ନ୍ୟୁକ୍ଲିୟର ୱାଲ୍ର କଥା ଏଠି କୁହାହଉଛି, ମାନେ ଏ ଅର୍ଗାନିଜମର ବଡିରେ ନ୍ୟୁକ୍ଲିୟସ୍ ବା ନ୍ୟୁକ୍ଲିୟର ମେମ୍ବ୍ରାନ୍ ଆପଣଙ୍କ ପାଖରେ ଦେଖିବାକୁ ମିଳୁଥିଲା। ଜେନେରାଲି ସେମାନଙ୍କୁ ୟୁକ୍ୟାରିଓଟ୍ସ ବୋଲି କୁହାଯାଏ। ସେଲ୍ ଟାଇପ୍ ତମର ରହିବ ୟୁକ୍ୟାରିଓଟିକ୍ ମାନେ କଣ୍ଟେନ୍ସ ଟ୍ରୁ ନ୍ୟୁକ୍ଲିୟସ୍, ଯୋଉଟା ମୁଁ କହିଲି ଏଠି ସେଟା ଲେଖା ହେଇଛି ସେଲ୍ ଟାଇପ୍ ତାଙ୍କର। Mode of nutrition can be autotrophic, ଯୋଉଟାକି ଫଟୋସିନ୍ଥେଟିକ୍ ଥାନ୍ତି, ଅର୍ ହେଟ୍ରୋଟ୍ରପିକ୍, ଯୋଉଟାକି ଇଞ୍ଜେକ୍ସନ କରନ୍ତି ଫୁଡ୍, ମାନେ ଅଦର ଉପରେ ଡିପେଣ୍ଡେଣ୍ଟ ଥାନ୍ତି, ଅଦର ରିସୋର୍ସରୁ ସେମାନେ ଫୁଡକୁ ନିଜ ବଡିରେ ଇଞ୍ଜେକ୍ଟ କରାନ୍ତି। Some can be exhibit in both. ଆଉ କିଛି ଏମିତି ବି ଅଛନ୍ତି ଯୋଉମାନେ both autotrophic and heterotrophic, both nutrition show କରନ୍ତି as per the environmental conditions, ହେଲା। ତାଙ୍କର ଏନଭାୟରମେଣ୍ଟାଲ କଣ୍ଡିସନ୍ସକୁ ନେଇକି ସେମାନେ ନିଜ ବଡିରେ ଚେଞ୍ଜେସ୍ ଆଣିକି autotrophic, heterotrophic, both kind of ନ୍ୟୁଟ୍ରିସନକୁ ବି ସେମାନେ ଆଡପ୍ଟ କରିଥାନ୍ତି। Reproduction generally asexual, binary fission, spore formation and sexual reproduction ବି ଦେଖିବାକୁ ମିଳେ। ଏକ୍ଜାମ୍ପଲ ଆମେ ନେଇପାରିବା ଏମୋଇବା, ଯୋଉଟାକି ତମର ହେଟ୍ରୋଟ୍ରପିକ୍, ୟୁଗ୍ଲିନା ଫଟୋସିନ୍ଥେସାଇଜ ଏମାନେ କରିପାରନ୍ତି, ହେଲା, ଏମାନଙ୍କର ଫଟୋସିନ୍ଥେସିସ୍ କରିବାର କେପାବିଲିଟି ଅଛି। ତାପରେ ଆସିବ ପାରାମେସିୟମ, ଯିଏକି ତମର ହେଟ୍ରୋଟ୍ରପିକ୍। ଠିକ ଅଛି, ତ ଇଏ ବି ଥିଲା କ'ଣ ନା ପ୍ରୋଟିଷ୍ଟା, ତାର ଅର୍ଗାନିଜମ କ'ଣ, କେମିତି ଥିବେ, ସେଲ୍ ଟାଇପ୍, ତାର ମୋଡ୍ ଅଫ୍ ନ୍ୟୁଟ୍ରିସନ, ରିପ୍ରଡକ୍ସନ ଆଉ ତାର ଏକ୍ଜାମ୍ପଲ୍ସ ବିଷୟରେ ଆମେ ଡିସ୍କସନ କଲେ। ଆକୁ ଭଲରେ ମନେ ରଖନ୍ତୁ, ଆ ରିଲେଟେଡ୍ କ୍ୱେଶ୍ଚିନ୍ସ ଆମେ ଆଗକୁ ସଲ୍ଭ କରିବା। ଠିକ ଅଛି, ତ ଏ ସ୍ଲାଇଡ୍ରେ ବି ସ୍କ୍ରିନସଟ୍ ରଖି ନିଅନ୍ତୁ, ମୁଁ ସାଇଡ୍ ହେଇଯାଉଛି, ତାପରେ ଆମେ ନେକ୍ସଟ ସ୍ଲାଇଡ୍କୁ ମୁଭ୍ କରିବା। ଓକେ, ଚାଲନ୍ତୁ ଡେରି କରିବାନି, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ସ୍ଲାଇଡ୍ ଆପଣ ନେକ୍ସଟ ଯୋଉ କିଙ୍ଗଡମ୍ ରହୁଛି ଫଙ୍ଗାଇ। ଓକେ, ତ ଆର ଅର୍ଗାନିଜମ କ'ଣ ରହିବେ ନା include yeast, mold and mushrooms. ଠିକ ଅଛି, ତ ଆ ଅଣ୍ଡରରେ କୋଉମାନେ ଆସୁଛନ୍ତି? Yeast, mold and mushroom. Cell type କ'ଣ ରହୁଛନ୍ତି? ଜେନେରାଲି ଆପଣଙ୍କର eukaryotic and multicellular, but except yeast. Yeast ଆପଣଙ୍କର ଜେନେରାଲି ୟୁନିସେଲ୍ୟୁଲାର ଥାନ୍ତି, ବଟ୍ ତାକୁ ଛାଡ଼ିଲେ ବାକି ଯେତିକି ମସରୁମ୍ସ ରହିଲେ, ମୋଲ୍ଡସ୍ ରହିଲେ, ସେମାନେ ଜେନେରାଲି ମଲ୍ଟିସେଲ୍ୟୁଲାର ରହିବେ, ୟୁକ୍ୟାରିଓଟିକ୍ ରହିବେ। ଅଲରେଡି ଆମେ ଡିସ୍କସନ କଲେ ୟୁକ୍ୟାରିଓଟିକ୍ ମାନେ କ'ଣ, ଯେଉଁମାନଙ୍କର ଟ୍ରୁ ନ୍ୟୁକ୍ଲିୟସ୍ ଥିବ ବା ନ୍ୟୁକ୍ଲିୟର ମେମ୍ବ୍ରାନ୍ ଆମେ ତାଙ୍କ ବଡି ଭିତରେ ଦେଖିବାକୁ ପାଇବା। ତାପରେ ଆସ ମୋଡ୍ ଅଫ୍ ନ୍ୟୁଟ୍ରିସନ ଭିତରେ କ'ଣ ଆସୁଛନ୍ତି ନା ହେଟ୍ରୋଟ୍ରପିକ୍ ଭିତରେ ସେମାନେ ସେପ୍ରୋଫାଇଟିକ୍, ପାରାସାଇଟିକ୍, ସିମ୍ବାୟୋଟିକ୍ ରିଲେସନସିପ୍ ବି ସେମାନେ ମେଣ୍ଟେନ୍ କରନ୍ତି। ସେପ୍ରୋଫାଇଟିକ୍ ମିନ୍ସ ମୃତୋପଜୀବୀୟ, ମାନେ ଯୋଉଟାକି ଆମେ ଓଡ଼ିଆରେ କହିଥାନ୍ତି ମୃତୋପଜୀବୀ, ମାନେ ଡେଡ୍ ଆଉ ଡିକେଇଂ ପାର୍ଟିକଲ୍ସରୁ ବା ସବଷ୍ଟାନ୍ସରୁ ସେମାନେ ତାଙ୍କ ବଡିର ନ୍ୟୁଟ୍ରିସନକୁ ଗେଇନ୍ କରିଥାନ୍ତି। ପାରାସାଇଟିକ୍ ମିନ୍ସ ଯେଉଁମାନେ ଗୋଟେ ଡିଫରେଣ୍ଟ ବଡି ଉପରେ ଡିପେଣ୍ଡ କରିବେ, ଲିଭିଂ ବଡିସ୍ ଉପରେ, ହେଲା, ସେଠୁ ତାଙ୍କର ନ୍ୟୁଟ୍ରିସନ କନଜମ୍ପସନ କରିବେ, ତା ସହିତ ହେଲା ସେମାନେ ସେ ଅର୍ଗାନିଜମକୁ ହାର୍ମ ବି କରିଥାନ୍ତି। ଠିକ ଅଛି। ତାପରେ ଆସିବା ସିମ୍ବାୟୋଟିକ୍। ସିମ୍ବାୟୋଟିକ୍ ଗୋଟେ ବଢ଼ିଆ ଏକ୍ଜାମ୍ପଲ, ଭାଇ ତୁ ମୋତେ କାଲି ବରା ପକୁଡ଼ି ଖୁଆଇଥିଲୁ, ଆଜି ମୁଁ ତୋତେ ସିଙ୍ଗଡ଼ା ଖୁଆଇଦେବି, ମାନେ ସିମ୍ବାୟୋଟିକ୍ ମାନେ ସହଯୋଗୀ। ଠିକ ଅଛି। ତ ସେ ଟାଇପ୍ର ରିଲେସନ ରହିବ। ଓକେ, ପାର୍ଟ ସେଟା ଯୋଉଟା ମୁଁ କହିଲି, ସିମ୍ବାୟୋଟିକ୍ ମିନ୍ସ ସେମାନେ ବହୁତ ବେନିଫିସିଆଲ ଫର୍ମରେ ସେମାନେ ରୁହନ୍ତି, ମାନେ ସିଏ କିଛି ସାହାଯ୍ୟ ଯୋଗେଇଥାଏ ଆଉ କିଛି ସାହାଯ୍ୟ ବି ନେଇଥାଏ। ଠିକ ଅଛି। ତାପରେ ଆସିବା ରିପ୍ରଡକ୍ସନ ଦେଖିବା ଆମେ ଏସେକ୍ସୁଆଲ ବା ସ୍ପୋର ଆଣ୍ଡ ସେକ୍ସୁଆଲ ରିପ୍ରଡକ୍ସନ କଥା କହିପାରିବା। ସେଲ୍ ୱାଲ୍ ଆମର କମ୍ପୋଜ ଅଫ କାଇଟିନ୍, ଆକୁ ବହୁତ ଇମ୍ପୋର୍ଟାଣ୍ଟ ମାତ୍ରାରେ ଜିନିଷଟାକୁ ମନେ ରଖିବେ। ଫଙ୍ଗାଇର ବଡିରେ ଆମେ ସେଲ୍ ୱାଲ୍ ପାଇବା, ଯୋଉଟାକି ତମର ଜେନେରାଲି କାଇଟିନରେ ଫର୍ମେସନ ହେଇଥାଏ। ଠିକ ଅଛି। କାଇଟିନ୍ କ'ଣ ତାକୁ ମୁଁ ଏତେ ଡିଟେଲ୍ସ ଭିତରକୁ ଯାଉନି, କାହିଁକି ଆମକୁ ଜଷ୍ଟ ଖାଲି ବେସିକ୍ କ୍ଲିୟର କରିକି ଆମକୁ ମାନେ କୋଶ୍ଚିନ୍ସ ଯେତେ ଆମେ ସଲ୍ଭ କରିବା ପାଇଁ ସେତେ ଇମ୍ପୋର୍ଟାଣ୍ଟ, ସମୟ କମ୍ ଅଛି ଆମ ପାଖରେ। ଠିକ ଅଛି। ଫର୍ଦର ଯେତେବେଳେ ଅଦର ବ୍ୟାକଗ୍ରାଉଣ୍ଡ ନିଟ୍ର ଯେତେବେଳେ ମୁଁ କ୍ଲାସେସ୍ ଧରିକି ଆସିବି, ସେତେବେଳେ ଆମେ ଡିଟେଲ୍ସ ଏସବୁ ଡିସ୍କସନ୍ କରିବା। ଓକେ, ଏକ୍ଜାମ୍ପଲ୍ସ ଦେଖିବା, ଏସ୍ପରିଗିଲସ୍ ବା ମୋଲ୍ଡସ୍ ହେଲା, ସେକ୍ରୋମାଇସସ୍ ଇଷ୍ଟର ଆମେ ଏକ୍ଜାମ୍ପଲ୍ ନେଇପାରିବା, ମସରୁମ୍ସର ନେଇପାରିବା। ଠିକ ଅଛି। ତ ଜେନେରାଲି ସବୁ ଡିଟେଲ୍ସ ଆପଣଙ୍କୁ ସ୍କ୍ରିନ୍ରେ ଏଠି ଦେଖାହେଉଥିବ। ଠିକ ଅଛି, ସ୍କ୍ରିନସଟ୍ଟା ରଖିଦିଅନ୍ତୁ, ପୁଣି ନେକ୍ସଟ ସ୍ଲାଇଡ୍ ଆଡ଼କୁ ଆମେ ମୁଭ୍ କରିବା। ଓକେ, ଠିକ ଅଛି। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ଆମର ଯୋଉ କିଙ୍ଗଡମ୍ ରହୁଛି ପ୍ଲାଣ୍ଟି। ଠିକ ଅଛି। ତ ଯାହାର କି ଅର୍ଗାନିଜମ ଆପଣଙ୍କର ରହିବେ ମଲ୍ଟି ସେଲୁଲାର ରହିବେ, ୟୁକ୍ୟାରିଓଟିକ୍ ଅର୍ଗାନିଜମ ରହିବେ, ମୋଷ୍ଟଲି ଅଟୋଟ୍ରପିକ୍। ଏମାନେ କ'ଣ ଥାନ୍ତି? ମୋଷ୍ଟଲି ଅଟୋଟ୍ରପିକ୍, ମାନେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଫଟୋସିନ୍ଥେସିସ୍ ଶୋ କରିଥାନ୍ତି। ଠିକ ଅଛି। ତାପରେ ଆସିବା ସେଲ୍ ଟାଇପ୍। ସେଲ୍ ଟାଇପ୍ ସେମାନେ eukaryotic, multi cellular with defined nucleus। ଠିକ ଅଛି। ମାନେ ଏମାନେ ଗୋଟେ ହାୟର ଅର୍ଗାନିଜମ କ୍ୟାଟେଗୋରୀ ଭିତରେ ବିଲଙ୍ଗସ୍ କରୁଛନ୍ତି। ମୋଡ୍ ଅଫ୍ ନ୍ୟୁଟ୍ରିସନ ଅଟୋଟ୍ରପ୍ସ, ଅଲରେଡି ଆମେ ପଢିଲେ ଯେ ଫଟୋସିନ୍ଥେସିସ୍ ସେମାନେ କରିପାରନ୍ତି। ରିପ୍ରଡକ୍ସନ ଏସେକ୍ସୁଆଲ ବା vegetative propagation and sexual by seed or spores। Okay, ତାପରେ ଆସିବା cell wall made up of cellulose। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଇଷ୍ଟରେ ଦେଖିକି ଆସିଲେ, ଏବେ ଆମେ ପ୍ଲାଣ୍ଟରେ ଦେଖୁଛନ୍ତି। ସେଠି ଥିଲା ତମର କାଇଟିନ୍, ଏଠି ଅଛି ସେଲ୍ୟୁଲୋଜ। ଓକେ, ତ ଏକ୍ଜାମ୍ପଲ୍ସ ଆସିବ ମସ୍ ହେଲା, pine tree and flowering plants, ଏସବୁ ଯାକ ଆପଣଙ୍କର ପଳେଇ ଆସିବ ପ୍ଲାଣ୍ଟି ଅଣ୍ଡରରେ। ଠିକ ଅଛି। ତ ଜେନେରାଲି ଗୋଟେ ଆଇଡ଼ିଆ ହେଇଯାଇଥିବ, ଓଭରଅଲ୍ ଆଇଡ଼ିଆ। ଏଇ ମେନ୍ ମେନ୍ ପଏଣ୍ଟକୁ ଆମେ ମନେ ରଖିବା, କ'ଣ କ'ଣ କୋଉ ଟାଇପ୍ର ଅର୍ଗାନିଜମ ରହୁଛନ୍ତି, ହେଲା, ତାଙ୍କର ସେଲ୍ ଟାଇପ୍ସ କ'ଣ ରହୁଛି, ତାଙ୍କର ମୋଡ୍ ଅଫ୍ ନ୍ୟୁଟ୍ରିସନ୍ କ'ଣ ରହୁଛି, ଆରି ଉପରେ ହିଁ କୋଶ୍ଚିନ୍ ଜେନେରେଟ୍ ହେବ, ଆଉ ବାହାରକୁ କୋଶ୍ଚିନ୍ ଯିବ ନାହିଁ। ଠିକ ଅଛି। ଓକେ, ତ I think, I Hope ଆପଣଙ୍କର ଡାଉଟ୍ ଅଛି, ମାନେ ଯଦି କିଛି ଡାଉଟ୍ ଅଛି ଏ ରିଲେଟେଡ୍ ଆଜିର କ୍ଲାସେସ୍ ଉପରେ, ତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଠିକ ଅଛି। ତ ଆଉ କ'ଣ କ'ଣ ଆପଣ ଦରକାର କି କ୍ଲାସ୍ ସ୍ପିଡ୍ ହେଲା କି ସ୍ଲୋ ହେଲା କି ଆଉ ଟିକେ ସ୍ଲୋ କରନ୍ତୁ କି ସ୍ପିଡ୍ କରନ୍ତୁ, ଯାହା ବି ଆପଣଙ୍କର ମାନେ ଭ୍ୟୁସ୍ ରହିବ ଭିଡ଼ିଓ ଦେଖିଲା ପରେ, ସେ ଜିନିଷ ମୋତେ କମେଣ୍ଟରେ ଜଣେଇବେ ଆଉ ମୁଁ ଫର୍ଦର ତାକୁ ରେକ୍ଟିଫାଇ କରିବି। କାହିଁକି ଅବଭିୟସଲି ଅନଲାଇନ୍ କ୍ଲାସେସ୍ ମିନ୍ସ ଆମେ କ୍ୟାମେରା ସାମ୍ନାରେ ହିଁ ପରଫର୍ମ କରିଥାନ୍ତି। ଠିକ ଅଛି। ତ ଯାହା ବି ଯଦି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଛି କି ହଁ ଆଉ ଟିକେ ଇମ୍ପ୍ରୋଭାଇଜ୍ ଦରକାର ଅଛି, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ତାପରେ ମୁଁ ୱାର୍କ କରିବି। ଓକେ, ତାପରେ ଦେଖ, ଠିକ ଅଛି, ଆପଣମାନେ ଆର ସ୍କ୍ରିନସଟ୍ଟା ରଖିଦିଅନ୍ତୁ, ପୁଣି ଆମେ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ତ ନେକ୍ସଟ ଅଛି ଆପଣଙ୍କର ଏନିମାଲିଆ। ଠିକ ଅଛି, କିଙ୍ଗଡମ୍ ନମ୍ବର 5, ଯୋଉଟାକି ଆମେ କହୁଛୁ ହେଲା 5 କିଙ୍ଗଡମ୍ କ୍ଲାସିଫିକେସନ। ତ ଏଇଟା ଲାଷ୍ଟ ୱାନ୍। ତ ଆର୍ ଏଚ୍ ହ୍ୱିଟକରଙ୍କ ଦ୍ୱାରା ଏଇଟା କ'ଣ ପବ୍ଲିଶ କରାହେଇଥିଲା। ତ ଦେଖନ୍ତୁ, ତ ଏଠି କ'ଣ ଅର୍ଗାନିଜମ ଆସିବେ ତମର ମଲ୍ଟି ସେଲୁଲାର ୟୁକ୍ୟାରିଓଟିକ୍ ଅର୍ଗାନିଜମ ରହିବେ। ସେଲ୍ ଟାଇପ୍ ଆପଣଙ୍କର eukaryotic, multi cellular and complex। ଏମାନେ ବହୁତ କମ୍ପ୍ଲେକ୍ସ ଅର୍ଗାନିଜମ ଥାନ୍ତି। Generally mode of nutrition heterotrophic ଏମାନେ। ଠିକ ଅଛି। Reproduction mainly sexual reproduction show କରନ୍ତି, ଆଉ କିଛି କିଛି ତମର ଏସେକ୍ସୁଆଲ ରିପ୍ରଡକ୍ସନ ବି ଶୋ କରିଥାନ୍ତି। ଏଠି ଆପଣ ସେଲ୍ ୱାଲ୍ ଦେଖିବାକୁ ପାଇବେ ନାହିଁ। ଠିକ ଅଛି। ତ ଏଠି ଖାଲି ସେଲ୍ର ମେମ୍ବ୍ରାନ୍ ଦେଖିବାକୁ ମିଳେ, ସେଲ୍ ୱାଲ୍ ଦେଖିବାକୁ ମିଳେ ନାହିଁ। ମାନେ ଆନିମାଲ୍ସ କ୍ୟାଟେଗୋରୀ ଭିତରେ ଯେଉଁମାନେ ରହିଲେ ବା ଆନିମାଲ୍ସ କିଙ୍ଗଡମ୍ ଭିତରେ ଯେଉଁମାନେ ରହିଲେ, ତାଙ୍କ ବଡିରେ ଆପଣ ସେଲ୍ ୱାଲ୍ ପାଇବେ ନାହିଁ। ଏକ୍ଜାମ୍ପଲ୍ସ ଆମର ଏଠି ହ୍ୟୁମାନ୍, ଫିସେସ୍, ଇନସେକ୍ଟ, ମାମାଲ୍ସ, ଯାହାକୁ ବି ଆପଣ କନସିଡର କରିପାରିବେ। ଠିକ ଅଛି। ତ ଇଏ ତ ଥିଲା ଜେନେରାଲ ଆଇଡିଆସ୍ ବା ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ବା କାହାକୁ ବେସିସ୍ କରିକି ଆମେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ସକୁ ଆଜି ଷ୍ଟଡି କଲେ, ଯୋଉଟାକି ତମର ଆର୍ ଏଚ୍ ହ୍ୱିଟକର ଦେଇଛନ୍ତି। ଠିକ ଅଛି। ତ ଇଏ ତ ଥିଲା କନସେପ୍ଟ। ଆଗକୁ ଆମେ ଏବେ ସୁଇଚ୍ କରିବା ଆମର ନେକ୍ସଟ PYQs ଆଡ଼କୁ। ହେଲା, କ'ଣ କୋଶ୍ଚିନ୍ସ ଆସିଲା, କୋଉ ପ୍ୟାଟର୍ନରେ କୋଶ୍ଚିନ୍ସ ଆସିଲା, କେତେ ଲେବୁଲ ପର୍ଯ୍ୟନ୍ତ ଯାଇଥିଲା।
ଠିକ ଅଛି, ତାକୁ ଜାଣିଲା ପରେ ଆମର ଆଉ ଟିକେ ଆଇଡ଼ିଆସ୍ କ'ଣ ହେଇଯିବ, କ୍ଲିୟର ହେଇଯିବ। ଏବଂ ମୁଁ କହିବି, ସେ କ୍ୱେଶ୍ଚନ୍ସ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏଇ ଯେଉଁ ନୋଟ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଏଇଟା କେତେ ଭ୍ୟାଲୁଏବୁଲ୍ ଆପଣଙ୍କ ପାଇଁ। ଠିକ ଅଛି, ତ ଆର ବି ଗୋଟେ ସ୍କ୍ରିନସଟ୍ ରଖି ନିଅନ୍ତୁ, ତାପରେ ଆମେ ମୁଭ୍ କରିବା। ଠିକ ଅଛି, ତ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଆମର ରହିବ, ଦେଖନ୍ତୁ, PYQs RST 2023, ଯେଉଁଟାକି ତମର ଲାଷ୍ଟ ସେସନରେ ହିଁ ଆସିଥିଲା ରେଗୁଲାର ହାଇସ୍କୁଲ ଟିଚରର, ତାପରେ LTR ବାହାରିଛି। ଦେଖିବା ତ, five kingdom concept of classification was proposed by. Basic question ଦେଖନ୍ତୁ, ମାନେ ମାଇଣ୍ଡରେ ଯୋଉଟା ଅଛି କି ନାହିଁ ଯେ ଟିକେ ଟଫ୍ ରହିବ, କିନ୍ତୁ କୋଶ୍ଚିନ୍ର ଲେଭେଲ ଆପଣ ଦେଖିପାରୁଥିବେ। ଏ କୋଶ୍ଚିନ୍ ଜଣେ ଆରାମସେ ବହୁତ ଇଜିଲି ସଲ୍ଭ କରିପାରିବ, ଯେଉଁଟାକି ଆପଣମାନେ ବାରମ୍ବାର ମୁଁ ଆଜିର କ୍ଲାସ୍ରେ ରିପିଟ୍ କରିସାରିଲିଣି, ଯେଉଁଟାକି ଆପଣ ଆରାମସେ କ'ଣ କରିପାରିବେ, ଏଇଠି ତମର ଅପସନ୍ ବି କୁ ଆପଣମାନେ କ୍ଲିକ୍ କରିପାରିବେ। ଠିକ୍ ଅଛି, ଓକେ। ତ ଆର୍.ଏଚ୍. ହ୍ୱିଟକର, ଯିଏକି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନକୁ ପ୍ରପୋଜ କରିଥିଲେ ବା ପବ୍ଲିଶ କରିଥିଲେ। ଠିକ୍ ଅଛି, ତ ଏଠି ଆର୍.ଏଚ୍. ହ୍ୱିଟକରଙ୍କ କଥା କୁହାହେଲା। ବହୁତ କୋଶ୍ଚିନ୍ ଇଜି ଅଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ଆପଣମାନେ ଏଠି PY କରି ଦେଖିପାରୁଥିବେ, which of the following is represent by the autotroph? Okay, ଏ ଭିତରୁ କିଏ ତମର ଗୋଟେ ଅଟୋଟ୍ରଫ୍, ମାନେ ତାଙ୍କର ମୋଡ୍ ଅଫ୍ ନ୍ୟୁଟ୍ରିସନକୁ ବେସ୍ କରି, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରେ ମୋଡ୍ ଅଫ୍ ନ୍ୟୁଟ୍ରିସନକୁ ବେସ୍ କରି ଗୋଟେ ଏକ୍ଜାମ୍ପଲ ବେସ୍ କୋଶ୍ଚିନ୍ଟା ଏଠି ଆପଣଙ୍କର ଫର୍ମେସନ କରାହେଇଛି। ବୁଝା ପଡ଼ିଲା ତ? ଲାଷ୍ଟ ସେସନରେ ଏ ଚାପ୍ଟର ଦୁଇଟା କ୍ୱେଶ୍ଚନ ଥିଲା। ମୁଁ କହିଥିଲି, ମୋ ଲାଷ୍ଟ କ୍ଲାସରେ ମୁଁ କହିଥିଲି କି ଯେତିକି ଆମର ପୋର୍ସନ ଅଛି, 45 ମାର୍କସ ମିନ୍ସ ଏମିତି କୌଣସି ଟପିକ୍ସ ନାହିଁ ଯେଉଁ ଟପିକ୍ସକୁ କି ଆପଣ କ୍ୱେଶ୍ଚିନ୍ସ ପାଇବେ ନାହିଁ। ଦେଖନ୍ତୁ, ଏ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରୁ ବି ଆପଣଙ୍କୁ ଦୁଇଟା କ୍ୱେଶ୍ଚିନ୍ସ ଲାଷ୍ଟ ସେସନରେ ବି ଆପଣଙ୍କୁ ମିଳିଯାଇଥିଲା। ଠିକ ଅଛି, ତ ଏଠି ବି ଅବଭିୟସଲି ଆପଣ ଜାଣିପାରୁଥିବେ ହେଲା, ମ୍ୟୁକର କଥା ହଉ, ମସରୁମ କଥା ହଉ, ରାଇଜୋପସ୍ ହଉ, ଏମାନେ ସମସ୍ତେ ତମର ଫଙ୍ଗସ୍ କ୍ୟାଟେଗୋରୀ ଭିତରେ ପଳେଇବେ। ଆଉ ରହିଲା କ'ଣ? ରାଇସ୍ ପ୍ଲାଣ୍ଟ। ଠିକ ଅଛି, ଓକେ, ଯିଏକି ଅଟୋଟ୍ରପ୍ ମିନ୍ସ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ହେଲା, ମାନେ ଫଟୋସିନ୍ଥେସିସ୍ କରିପାରେ। ତ ଏଠି ଆମେ ରାଇସ୍ ପ୍ଲାଣ୍ଟର କଥା କହିପାରିବା। ତ option C is your right answer. Okay, ତ ଦେଖିପାରିଲେ କୋଶ୍ଚିନ୍ର ଲେଭେଲ ବା କୋଶ୍ଚିନ୍କୁ ଦେଖି ଆପଣ ଆଇଡ଼ିଆ ହେଇଯାଇଥିବ ଯେ କେତେ ଡେପ୍ଥ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଆଉ ଆଜିର କ୍ଲାସ୍ ମୁଁ ସେତିକି ଡେପ୍ଥ ପର୍ଯ୍ୟନ୍ତ ଯାଇଛି, ଆଉ ଅନନେସେସରି ଜିନିଷକୁ ମୁଁ କାଟିକି ବାସ୍ ପଏଣ୍ଟ ଟୁ ପଏଣ୍ଟ ଏ କ୍ଲାସ୍ରେ ମୁଁ କଥାବାର୍ତ୍ତା କରିଛି। ଠିକ୍ ଅଛି, ତାପରେ ଆସନ୍ତୁ, ନେକ୍ସଟ ଆମେ ଯିବା, ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଠିକ୍ ଅଛି, ଏଇଟା ତ PYQ, ଆପଣ ସ୍କ୍ରିନସଟ୍ ରଖିବେ, ରଖିଦିଅନ୍ତୁ, ଆପଣଙ୍କ କାମରେ ଆସିବ। ଓକେ, ନେକ୍ସଟ ଆମର ଅଛି, ହଁ, ଆଉ କିଛି କୋଶ୍ଚିନ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଆମେ ସଲ୍ଭ କରିବା ଆଜିର ଡେଟ୍ କୋଶ୍ଚିନ୍। ଓକେ, ମୁଁ ଆନ୍ସର ବି ଏଠି ମେନସନ୍ କରିଦେଇଛି, କାହିଁକି ଆପଣଙ୍କୁ ଫର୍ଦର ରେଫରେନ୍ସ ପାଇଁ ବି ଇଜି ହେବ ଯେତେବେଳେ ଆପଣମାନେ ଆକୁ ଇଏ କରିବେ। Okay, who propose the five kingdom classification? Already ଆମେ ଡିସ୍କସନ୍ କରିଦେଇଛନ୍ତି, ଆପଣମାନେ ଜାଣିଛନ୍ତି। ବାସ୍ ଅପସନ୍ ବି କୁ ଏଠି କ୍ଲିକ୍ କରିକି ପଳେଇବା। ଓକେ, ତାପରେ ଆସ, which kingdom includes bacteria and cyanobacteria? ଠିକ ଅଛି, which kingdom includes bacteria and cyano? ମୁଁ କହିଥିଲି ଏଇ ଟାଇପର କ୍ୱେଶ୍ଚିନ୍ ଫର୍ମେସନ୍ ହବ। ଠିକ ଅଛି, ତ ଏଠି ଆମେ ଦେଖିବା ମୋନେରାନ୍ସ। ଠିକ ଅଛି, ମୋନେରାନ୍ସ। ଆଚ୍ଛା ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚିନ୍ ଫର୍ମେସନ୍ ହେଇଛି, ତାର ଠିକ ଲାଇନିଂ ନେଇକି ଆମର ମୋନେରାନ ଆପଣ ଦେଖିବାକୁ ପାଇବେ। ମୁଁ ଆପଣଙ୍କୁ ନେଇଯାଉଛି ଆଉ ଥରେ ସେ ସ୍ଲାଇଡ୍ ଆଡ଼କୁ। ଦେଖନ୍ତୁ, ଏଠି ମୋନେରାନ୍ସରେ prokaryotic such as bacteria and cyanobacteria, ଏଠି ଲାଇନରେ ଲେଖା ହେଇଛି କି ନାହିଁ ଦେଖିପାରନ୍ତୁ। ଏଠି ଲାଇନରେ ଏଟା ଜିନିଷଟା ଲେଖା ହେଇଛି ପୁରା ଏକ୍ଜାକ୍ଟ ଲାଇନ୍। ଏଇ ଟାଇପର କ୍ୱେଶ୍ଚିନ୍ସ ଫର୍ମେସନ୍ ହବାର ପସିବିଲିଟିସ୍ ଅଛି। ଠିକ ଅଛି, ତ ତାକୁ ବେସ୍ କରିକି ହିଁ ମୁଁ କ'ଣ କରିଛି, ଆପଣଙ୍କର କ୍ୱେଶ୍ଚିନ୍ଟା ଫର୍ମେସନ୍ କରିଛି। ତ ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେଇ ଟାଇପର କ୍ୱେଶ୍ଚିନ୍ ଆପଣଙ୍କୁ ଟିକେ ସ୍କ୍ରିନ୍ରେ ବି ଦେଖିବାକୁ ମିଳୁଥିବ। ହେଲା, which kingdom includes bacteria and cyanobacteria? Already ଆମେ ପଢ଼ିକି ଆସିଲେ ମୋନେରାନ୍ସ। ଓକେ, ନେକ୍ସଟ ଆସନ୍ତୁ, which kingdom include organism that are autotrophs and have cell wall made up of cellulose? ଠିକ ଅଛି, ତ ଏଠି ଅଟୋଟ୍ରଫ୍ ବି ଥିବେ ଆଉ ତାଙ୍କର ସେଲ୍ ୱାଲ୍ ବି ପ୍ରେଜେଣ୍ଟ ଥିବ, କିନ୍ତୁ ସେଟା କାହା ଦେହରେ ଫର୍ମେସନ୍ ହେଇଥିବ? ଆପଣଙ୍କର ସେଲ୍ୟୁଲୋଜର ଫର୍ମେସନ୍ ହେଇଥିବ। ଆଚ୍ଛା, ଯଦି ଏଭଳିଆ କଥା କୁହାହଉଛି, ଆମେ ପଢିକି ଆସିଲେ ସେଲ୍ୟୁଲୋଜ କୋଉ ଗ୍ରୁପରେ ବା କୋଉ କିଙ୍ଗଡମରେ ଆମେ ଦେଖିବାକୁ ପାଇବା ନା ପ୍ଲାଣ୍ଟି, ମାନେ ଆପଣଙ୍କ ଏଠି ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଠିକ ଅଛି, ବୁଝା ପଡ଼ିଲା? ଏକ୍ଜାମ ମାନେ ଏକଦମ ଆପଣଙ୍କର ଦେଖିବେ, ମୁଁ ଆପଣଙ୍କୁ ସେଇ ପ୍ଲାଣ୍ଟି ସେସନ ଭିତରକୁ ନେଇକି ଆଉ ଥରେ ଦେଖାଉଛି। ଠିକ ଅଛି, ଏଠି ଲେଖା ହେଇଛି କି ନା cell wall made up of cellulose, ଦେଖିପାରୁଛନ୍ତି? ଏଇ ଯୋଉ କ୍ୟାରେକ୍ଟର୍ସ, ଆକୁ ବେସ୍ କରିକି ହିଁ କ୍ୱେଶ୍ଚିନ୍ସ ଫର୍ମେସନ ହବ ଆପଣଙ୍କର ଆନିମାଲ କିଙ୍ଗଡମରୁ। ଠିକ ଅଛି, କାହିଁକିନା ଅଲରେଡି ଆମେ କିଏ ପ୍ରପୋଜ କରିଥିଲେ କ'ଣ, ହଁ, ଇୟରଟା ଟିକେ ମନେ ରଖିବେ, 1969। ଓକେ, ତାର ଆଗକୁ ଆମେ ଯିବା। ସେ କ୍ୱେଶ୍ଚିନ୍ ତ ଅଲରେଡି ଆସି ସାରିଛି। ତ ଏ କ୍ୱେଶ୍ଚିନ୍ଟା ବି ଆମର ଅଲରେଡି, ଏ ସ୍ଲାଇଡର କ୍ୱେଶ୍ଚିନ୍ ବି ଆମେ ଅଲରେଡି ସଲ୍ଭ କରିସାରିଲେଣି। ଟିକେ ସ୍କ୍ରିନସଟ୍ ନେବେ ଯଦି ନେଇଯାଆନ୍ତୁ। ଠିକ ଅଛି, ତ ନେକ୍ସଟ ଆମେ ଏବେ ମୁଭ୍ କରିବା।
ଆଉ ଗୋଟେ ସ୍ଲାଇଡ୍କୁ। ତ ଦେଖନ୍ତୁ, ଏଠି ବି ଆପଣଙ୍କ ପାଇଁ ତିନିଟା କ୍ୱେଶ୍ଚିନ୍ ଆଭେଲେବଲ୍ ଅଛି। କ'ଣ ଅଛି ଆମେ ଦେଖିବା। Which kingdom include organism that are heterotrophic and have cell wall made of chitin? Okay, ତ ଦେଖନ୍ତୁ, ଅବଭିୟସଲି ଆମେ ଡିସ୍କସନ୍ କରିଛନ୍ତି, ଯଦି ଆପଣ ଟିକେ ରିକଲ୍ କରିବେ ଆପଣ ଜାଣିପାରିବେ। ଠିକ ଅଛି, ଫଙ୍ଗାଇର କଥା ଆମେ କଥାବାର୍ତ୍ତା କରିଥିଲେ କି ଯୋଉଟା ସେଲ୍ ୱାଲ୍ ତାଙ୍କ ବଡିରେ ଦେଖିବାକୁ ମିଳେ, but made up of chitin. ତ ଏଠି ଦେଖିବା ଅପସନ୍ କୋଉଠି ନା ବାସ୍ ଅପସନ୍ ଏ ଆପଣଙ୍କର ରହୁଛି ଏଠି right answer. Okay, which kingdom include organism that are unicellular and eukaryotic? ଏଠି ଗୋଟେ କଥା କହିଲା unicellular and eukaryotic, ମାନେ ସିଙ୍ଗଲ ସେଲ୍ ସେ ଫର୍ମେସନ ହେଇଥିବେ, ତା ସହିତ ୟୁକାରିଓଟିକ୍। ଆଚ୍ଛା, ଏ ଗ୍ରୁପଟା ଆମେ ଦେଖିବାକୁ ପାଇଥିଲେ କୋଉଠି? ପ୍ରୋଟିଷ୍ଟା କେସ୍ରେ। ପୁରା ଏକ୍ଜାକ୍ଟ ଲାଇନ୍ ଆପଣଙ୍କର ମେନସନ୍ ହେଇଥିବ ସେ ସ୍ଲାଇଡ୍ରେ, ଆପଣ ଦେଖିପାରୁଥିବେ। ଠିକ ଅଛି, ତ ସେଇଭଳିଆ କ୍ୱେଶ୍ଚିନ୍ସ ହିଁ ଫର୍ମେସନ୍ ହବ। ପୁରା ଏନସିଆରଟି ଲାଇନ୍କୁ କପି କରିକି ହିଁ ଏ ସ୍ଲାଇଡ୍ ମୁଁ ପ୍ରିପେୟାର କରିଛି, ଆପଣଙ୍କ ପାଇଁ ନୋଟ୍ସ ପ୍ରିପେୟାର କରିଛି, ଯୋଉଟାକି ଆପଣଙ୍କୁ ବହୁତ ବେନିଫିସିଆଲ ହବ। ଠିକ ଅଛି, ତ ଆଖି ବୁଜିକି ଆନ୍ସର ଆପଣ ପ୍ରୋଟିଷ୍ଟା କ୍ଲିକ୍ କରିବେ, ଚାଲିବେ। ଠିକ ଅଛି, next, which kingdom include organism that are multicellular and heterotrophic? Okay, ତ which kingdom include organism that are multicellular and heterotrophic? ଆଚ୍ଛା, ଏଠି ମଲ୍ଟିସେଲୁଲାର କଥା କୁହାହେଲା। ଠିକ ଅଛି, ଏଠି ୟୁନିସେଲୁଲାର କଥା ଥିଲା, ଏଠି ମଲ୍ଟିସେଲୁଲାର କଥା କୁହାହେଲା ଆଉ ହେଟେରୋଟ୍ରୋପିକ୍। ଠିକ ଅଛି, ମଲ୍ଟିସେଲୁଲାର ହେଟେରୋଟ୍ରୋପ୍ସ ମିନ୍ସ କିଏ? ଏଠି ତ ଫଙ୍ଗାଇ, ପ୍ରୋଟିଷ୍ଟା, ଏନିମାଲିଆ। ଠିକ ଅଛି, ତ ହେଟେରୋଟ୍ରୋପ୍ସ ମିନ୍ସ ଜେନେରାଲି ତମର ପ୍ଲାଣ୍ଟି ତ ହେଟେରୋଟ୍ରୋପ୍ସ ନାହିଁ, ସେମାନେ ଅଟୋଟ୍ରୋପ୍ସ। ଫଙ୍ଗାଇ ଭିତରେ ବି ଆପଣଙ୍କର ସେମାନେ ହେଟେରୋଟ୍ରୋପ୍ସ ରହୁଛନ୍ତି, ହେଲା। ପ୍ରୋଟିଷ୍ଟା ବି ଆପଣଙ୍କର ଅଟୋଟ୍ରୋପ୍ ହେଟେରୋଟ୍ରୋପ୍ ଆପଣ ମିଶିକିନା ରହିଯିବେ। ଠିକ ଅଛି, ଏଠି ଯଦି ଆମେ ଗୋଟେ ସୁଇଟେବଲ ଆନ୍ସର ଆମେ ଦେଖିବା, ତ ଏଠି ଆପଣଙ୍କର ଆସିବ ଏନିମାଲିଆ। କ'ଣ ଆସିବ? ଏନିମାଲିଆ। ଠିକ ଅଛି, ତ ୟାକୁ ବି ଆମେ ଏଠି କ୍ଲିକ୍ କରିପାରିବା ତାଙ୍କର କିଛି କ୍ୟାରେକ୍ଟରିଷ୍ଟିକ୍ସକୁ ଆମେ ଅବଜର୍ଭ କରିକି। ଠିକ ଅଛି, ତ ଏ ସ୍ଲାଇଡ୍ର ବି ଆପଣମାନେ କ'ଣ ସ୍କ୍ରିନସଟ୍ଟା ରଖିଦିଅନ୍ତୁ। ଆମେ ପୁଣି ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ଠିକ ଅଛି, ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ୍ ଆଡ଼କୁ ଯିବା। ନେକ୍ସଟ ସ୍ଲାଇଡ୍ରେ ଆହୁରି କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। Okay, which kingdom include organism that are capable of photosynthesis? ଠିକ ଅଛି, ଆଉ ଗୋଟେ କ୍ୟାରେକ୍ଟର୍ସକୁ ନେଇ କଥା କୁହାଲା କି ଏଇ କିଙ୍ଗଡମ୍ ଭିତରୁ କୋଉ ଅର୍ଗାନିଜମ ଏମିତି ଅଛନ୍ତି ଯୋଉମାନେ କ'ଣ ଫଟୋସିନ୍ଥେସିସ୍ କରିବା କେପାବଲ। ଅବଭିୟସଲି ଏନିମାଲିଆ, ଫଙ୍ଗି, ପ୍ରୋଟିଷ୍ଟାକୁ ସାଇଡ୍ କରିଦେଲେ ରହିଲେ ଆପଣଙ୍କର କ'ଣ? ପ୍ଲାଣ୍ଟି, ଯୋଉଟାକି ଆପଣଙ୍କର ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। What is the characteristic feature of the organism in the kingdom Animalia? ଠିକ ଅଛି, ଏନିମାଲିଆ ଗ୍ରୁପର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଫିଚର୍ସ ଆମେ ଏଠି ଦେଖିବା। କ'ଣ କ'ଣ ଦେଖ, presence of cell wall animals ପାଇବାନି, ଆବସେନ୍ସ ଅଫ୍ ସେଲ୍ ୱାଲ୍, ଠିକ ଅଛି, ଏଟା ଆନିମାଲ୍ସ ହେଇଯିବ। ନେକ୍ସଟ ଯିବା, ପ୍ରେଜେନ୍ସ ଅଫ୍ କ୍ଲୋରୋପ୍ଲାଷ୍ଟ, ଏଟା ବି ହବନି। ଆବସେନ୍ସ ଅଫ୍ ନ୍ୟୁକ୍ଲିୟସ୍, ଏଟା ବି ନାହିଁ। ତ ଆପଣଙ୍କର ସୁଇଟେବଲ ରାଇଟ୍ ଆନ୍ସର ଆମେ ଯଦି କହିପାରିବା, absence of cell wall means ଆପଣଙ୍କର ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ତ ଏଇଭଳି କ୍ୱେଶ୍ଚିନ୍ସ କ୍ୟାରେକ୍ଟର୍ସକୁ ବେସ୍ କରିକି କିଛି କ୍ୱେଶ୍ଚିନ୍ସ ଆପଣଙ୍କର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ ଜେନେରେଟ୍ ହେଇପାରିବ। ତ ତାକୁ ସବୁ ଆମେ ଇଜିଲି ପଢ଼ିବା। ଆଉ ତା ସହିତ କ'ଣ କ'ଣ ଏକ୍ଜାମ୍ପଲ୍ସ ଥିଲା କ୍ଲାସିଫିକେସନ୍ସରେ, ଆମର କୋଉ କିଙ୍ଗଡମ୍ରୁ କ'ଣ କ'ଣ ଏକ୍ଜାମ୍ପଲ୍ ଅଛି, ସେ ଏକ୍ଜାମ୍ପଲ୍ ଯାକ ବି ଆପଣ ଟିକେ ମାଇଣ୍ଡରେ ରଖିବେ। ଆଉ ତା ବେସିସ୍ରେ ହିଁ କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଯାକ ଫର୍ମେସନ୍ ହେବ। ଠିକ ଅଛି, ତ ଇଏ ଥିଲା ଆଜିର କ୍ଲାସ୍ ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ସର କିଛି କନସେପ୍ଟ ୱିଥ୍ PYQs, ତା ସହିତ କିଛି MCQ ବି ଆମେ ସଲ୍ଭ କଲେ। କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଫର୍ମେସନ୍ ହେବ ତାକୁ ଆମେ ଇନ୍ ଡିଟେଲ୍ସ ଡିସ୍କସନ୍ କଲେ। ଆଗାମୀ କ୍ଲାସ୍ରେ ବି ମୁଁ ଆହୁରି ଯାହା ଯାହା ଟପିକ୍ସ ଅଛି, ସେ ଟପିକ୍ସ ରିଲେଟେଡ୍ ଯାହା ବି ଆପଣଙ୍କର କନସେପ୍ଟ ରହିବ, ଯାହା ବି ଆପଣଙ୍କର MCQs ରହିବ, ଯାହା ବି ଆପଣଙ୍କର PYQs ରହିବ, ସେ ସବୁ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚିତ ମାତ୍ରାରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆପଣ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକି ଏଭ୍ରି ଡେ ଆପଣଙ୍କୁ ଏବେ LTR related classes ଆପଣଙ୍କୁ ଏଠି ଆଭେଲେବଲ୍ ହେଇଯିବ ମୋ ଚ୍ୟାନେଲରେ। ଠିକ୍ ଅଛି, ଯଦି ଭଲ ଲାଗୁଛି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ପୁଣି। ଆଉ ମୋତେ ବି ସେଟା ଟିକେ ମୋଟିଭେସନ୍ ହେବ କି ହଁ, କି ମୁଁ ଆଉ ଟିକେ ଆ ଉପରେ ମେହନତ କରିବି, ୟାକୁ ଟାଇମ୍ ଦେବି, ଆ ଉପରେ ୱାର୍କ କରିବି। ଠିକ୍ ଅଛି, ତ thank you so much ଭିଡ଼ିଓକୁ ୱାଚ୍ କରିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।